ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜିରୋ ନାଇଟ୍ ପହଞ୍ଚି ଯାଇଛି ଆଉ ସମସ୍ତେ ମତୁଆଲା ହେଇଯାଇଛନ୍ତି ଯେ ଯେମିତି 2025କୁ ବିଦାୟ ଦେବେ, 2026କୁ ସ୍ୱାଗତ କରିବେ। ଆପଣଙ୍କୁ ଆଜି ମୁଁ ଦେଖାଉଛି, ଇଏ ହେଉଛି ବାଲେଶ୍ୱର ଷ୍ଟେସନ କ୍ଲବର। ଆପଣ ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ କ୍ଲବରେ କେମିତି ଛୋଟ ଛୋଟ ପିଲାମାନେ କେତେ ମସ୍ତି ହେଇଯାଇଛନ୍ତି। ସେମାନେ ଚାହିଁଛନ୍ତି କେମିତି ମସ୍ତି କରିବେ, କେମିତି ଜମେଇକି ସେ ଆଜିର ରାତିଟିକୁ ମନେ ରଖିବେ। ଗୋଟିଏ ବର୍ଷ ସେମାନେ ମନେ ରଖିବେ ଯେ ଆଜି ଯେମିତି ରାତିଟି ପାର ହେଉଛି, ସେମିତି ବର୍ଷ ତମାମ ରାତିଟି ପାର ହେଉଥାଉ। ତେଣୁ ରାତିଟି ପାର ହେବା ପାଇଁ ସବୁ ଜାଗାରେ ସେମିତି ରଖିଛନ୍ତି, ସେମିତି ସବୁ ଜାଗାରେ ରହିଛି, ସେମିତି ସବୁ ଜାଗାରେ ରହିଛି, ମନୋରଞ୍ଜନର ମାଧ୍ୟମ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ମ୍ୟାଡ଼ାମ୍ ଆସିଛନ୍ତି। ଆଜି ରହିଛି, ଆଜି ମସ୍ତି ରହିଛି, ଆଜି ମସ୍ତି ରହିଛି ଏବଂ ମସ୍ତି ରହିଛି, ଜମିଛି। ଆପଣ ମସ୍ତି ରହିଛି, ଜମିଛି। ଆପଣ ଦେଖନ୍ତୁ କେମିତି ଖୁସି ରହିଛି ଆଜି। କେମିତି ମସ୍ତି ରହିଛି ଆଜି?
ବହୁତ ବଢିଆ ହେଇଛି।
କ'ଣ ବଢିଆ ରହିଛି?
ନାଚ, ଗୀତ, ଡାନ୍ସ ବହୁତ ଏନ୍ଜୟ କରୁଛେ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ଦେଖୁଛନ୍ତି ଯେ କେମିତି ମସ୍ତି ରହିଛି, ସମସ୍ତେ ଝୁମିଛନ୍ତି, ନାଚୁଛନ୍ତି, ମସ୍ତି କରୁଛନ୍ତି। ଏବଂ ଗୋଟିଏ କଥା ଆପଣ ଦେଖିଥିବେ, ସବୁବେଳେ ଯେତେବେଳେ ଦୁଃଖର ସମୟ ଆସେ, ସେତେବେଳେ ଖୁସିର କଥାଟି ମନେ ପଡ଼ିଥାଏ। ତେଣୁ ଆଜି ହେଉଛି 2025ର ବିଦାୟର ସମୟ। ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ମସ୍ତି କରୁଛନ୍ତି, ସମସ୍ତେ ଜମେଇ ଚାଲିଛନ୍ତି। ମ୍ୟାଡ଼ାମ୍, କେମିତି ଚାଲିଛି? ଉତ୍ସାହ କେମିତି ଅଛି ସମସ୍ତଙ୍କ ଭିତରେ?
ଭଲ ଭଲ, ସବୁ ଭଲ।
କ'ଣ କରୁଛନ୍ତି? କୋଉ ନାଚ ନାଚୁଥିଲେ ଏବେ?
ନାଚୁଛନ୍ତି ତ, ଦେଖୁଛନ୍ତି ଆଉ ବଢିଆ ନାଚୁଛି ଆଉ।
କେବଳ ଆପଣ ନାଚୁଛନ୍ତି ନା ପିଲାମାନଙ୍କ ସହିତ?
ସମସ୍ତେ, ଅଲ୍ ଫ୍ୟାମିଲି। ଖୁବ ମଜା ହଉଛି, ଖୁବ ମଜା ହଉଛି। ଏ ନାଚ ନା ଖୁବ ମଜା ହଉଛି। Welcome କରାହଉଛି 2020।
ମ୍ୟାଡ଼ାମ୍, ଆପଣଙ୍କର ଯୁବତୀ ସମୟରେ ଏଇଭଳି କ'ଣ ନୂଆ ବର୍ଷ ପାଳନ?
ନା, ଯୁବତୀ ସମୟ ଯାଇକି ଆମେ ବୁଢୀ ହେଲୁଣି, କିନ୍ତୁ ଏବେ ଚାଲିଛି, ଚାଲିଛି ଆଉ।
ତାହେଲେ ଆପଣ ପୁରା ଜମେଇକି ରଖିବେ। ଆପଣ କାହା କାହା ସହିତ ସବୁ ଆସିଛନ୍ତି?
ମୋ ନାତୁଣୀ, ମୋ ବୋଉ, ନାତି ସହିତ ମୁଁ ଆସିଛି। ତାଙ୍କୁ ନେଇକି ମୁଁ ନାଚୁଛି।
ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ତିନି ପିଢ଼ିକୁ ଧରିକି ସେ ଆସିଛନ୍ତି। ନାତିଣୀକୁ ଧରିକି ଆସିଛନ୍ତି, ନାତିକୁ ଧରିକି ଆସିଛନ୍ତି, ପୁଅ ବୋହୂକୁ ସହିତ ଆସିଛନ୍ତି। ଆଚ୍ଛା, ଆପଣ ତାଙ୍କ ନାତୁଣୀ, କେମିତି ମଜା ଚାଲିଛି?
ବହୁତ ବଢିଆ ମଜା ଚାଲିଛି।
ଆପଣ ଦେଖନ୍ତୁ, ଆଉ କଥା ହେବା ପାଇଁ କାହାର ମସ୍ତି ନାହିଁ, କାହା ମନରେ ନାହିଁ ଯେ କିଏ କଥା ହେବେ। ସମସ୍ତେ କେବଳ ଝୁମୁଛନ୍ତି, ନାଚୁଛନ୍ତି। ମୁଁ ଆପଣ ଯେଉଁ ଦର୍ଶକକୁ ଦେଖାଉଥିଲି, ସେ ତିନି ପିଢ଼ି ଧରିକି ଆସିଛନ୍ତି ଏଠି। ତିନି ପିଢ଼ି ସହିତ ସେ ନାଚୁଛନ୍ତି, ଝୁମୁଛନ୍ତି, ମସ୍ତି କରୁଛନ୍ତି। ସମସ୍ତେ କେବଳ ସେ ଜିରୋ ନାଇଟ୍କୁ ମନେ ରଖିବା ପାଇଁ, ଗୋଟିଏ ବର୍ଷ ଧରିକି ସେ କେମିତି ମନେ ରଖିବେ, ସେଇ ସ୍ମୃତିକୁ କେମିତି ଗୋଟିଏ ବର୍ଷ ଧରିକି ସାଇତି ରଖିବେ, ତ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ ସେ ଜିରୋ ମୁହୂର୍ତ୍ତକୁ। ସମସ୍ତେ ସେ ଜିରୋ ମୁହୂର୍ତ୍ତକୁ ଅନେଇକି ରହିଥିଲେ। ଆଜି ସେଇ ମୁହୂର୍ତ୍ତ ଆସିଯାଇଛି। ଆଜି ଦେଖନ୍ତୁ କେମିତି ମସ୍ତି ଚାଲିଛି। ମା, କେମିତି ଚାଲିଛି ମସ୍ତି?
ବହୁତ ବଢିଆ ଲାଗୁଛି ଏଇଠି।
ଆଉ କ'ଣ ଦରକାର ଥିଲା?
କିଛି ଦରକାର ନାହିଁ, ଭଲ ଲାଗୁଛି ଏଇଠି ବହୁତ।
ଏଇ ସମୟଟି କେମିତି ଆଉ ଗୋଟିଏ ବର୍ଷ ମନେ ରଖିବ ଏଇ ସମୟ?
ଆହୁରି ବହୁତ ସମୟ ଆମେ ମନେ ରଖିବା ଏଇଟା। ଆଗ ବର୍ଷ ବି ଏମିତି ହେଇଥିଲା, ବଢିଆ ମଜା ଆସିଥିଲା। ଏଇ ବର୍ଷ ବି ଏମିତି ହେଇଛି, ଆମକୁ ବଢିଆ ମଜା ଲାଗୁଛି।
ମୁଁ ବି ଚାହିଁବି ପୁରା ଜମେଇକି ନାଚ, ଏକଦମ ମସ୍ତି କର, ମନ ଭରିକି ଉପଭୋଗ କର। ଆପଣ ଦେଖନ୍ତୁ, ଯେଉଁଭଳି ପିଲାମାନେ ରହିଛନ୍ତି, ପିଲାମାନେ ଉପଭୋଗ କରୁଛନ୍ତି। ମା, କେମିତି ଅଛି? କେମିତି ମସ୍ତି କରୁଛନ୍ତି?
ବହୁତ ଆମେ ଏନ୍ଜୟ କରୁଛେ। ଏଇ ନୂଆ ବର୍ଷଟାକୁ ଆମେ ବହୁତ ଭଲ ଭାବରେ ପାଳନ କରୁଛେ। ଆଉ ଏଇ ଡ୍ୟାନ୍ସ, ଏଇ ପରଫର୍ମାନ୍ସ ଆମକୁ ବହୁତ ଆକର୍ଷଣ ଲାଗୁଛି। ଆଉ ଏଇ ପରଫର୍ମାନ୍ସଟା ଆମକୁ ବହୁତ ନ୍ୟୁ ଇୟରଟାକୁ ଗୋଟେ ନ୍ୟୁ ଇୟର ଭାବରେ ପାଳନ କରୁଛେ। ସେଥିପାଇଁ ବହୁତ ବହୁତ thank you.
କ'ଣ କହିବ ସମସ୍ତଙ୍କୁ? କ'ଣ ମେସେଜ ଦେବ ଆଜି?
ଆଜ୍ଞା?
ଆଜି କ'ଣ ମେସେଜ ଦେବ ସମସ୍ତଙ୍କୁ?
ଆଜି ମେସେଜ ଦେବା ପାଇଁ ଚାହୁଁଛି କି ନ୍ୟୁ ଇୟରରେ, ଗୋଟେ ନୂଆ ବର୍ଷରେ ନିଜ ଲାଇଫର ଗୋଟେ ନୂଆ ନୂଆ ଲାଇଫ ଗୋଟେ ଷ୍ଟାର୍ଟ କରନ୍ତୁ, ତାକି ଆପଣଙ୍କ ନୂଆ ବର୍ଷ ଗୋଟେ ନୂଆ ବର୍ଷ ଭଳିଆ ହିଁ କଟିବ। Thank you.
ଜମେଇକି ନାଚୁଥାନ୍ତୁ, ଜମେଇକି ମସ୍ତି କରନ୍ତୁ ସମସ୍ତେ। ଆଜି ଗୀତର ତାଳେ ତାଳେ ସମସ୍ତଙ୍କର ପାଦ ଉଠୁଛି। ସମସ୍ତେ ଖୁସିରେ ମତୁଆଲା ହେଇଯାଇଛନ୍ତି। ଆଉ ସମସ୍ତେ ଗୋଟିଏ କଥା ମନେ ରଖିଛନ୍ତି ଯେ ଆଜିର ଯେଉଁ ରାତି, ସେ ଗୋଟିଏ ବର୍ଷ ଧରିକି ଆଉ ଆସିବ ନାହିଁ।
ଗୋଟିଏ ବର୍ଷ ଧରିକି କେମିତି ସେମାନେ ନାଚିବେ, କେମିତି ମତୁଆଲ ହେବେ, କେମିତି ଏ ଗୋଟିଏ ବର୍ଷ ଧରିକି ସେ ଏଇ ଆଜି ରାତିକୁ ମନେ ରଖିବେ। ଆଜି ଦେଖୁଥାନ୍ତୁ, ଷ୍ଟେଜ ଉପରେ ଚାଲିଛି ପୁରା ଧୁମଧାମ ନାଚ ପ୍ରୋଗ୍ରାମ। ଗୋଟିଏ ଗୀତ ଚାଲିଛି ଏବଂ ଗୀତର ତାଳେ ତାଳେ ନର୍ତ୍ତକୀମାନେ ଯେମିତି ନାଚୁଛନ୍ତି, ସେମିତି ତାଙ୍କ ସାଙ୍ଗରେ ତାଳ ଦେଇକି ଯେଉଁ ଦର୍ଶକମାନେ ଆସିଛନ୍ତି, ଯେଉଁମାନେ ଅପେକ୍ଷା କରୁଛନ୍ତି ଯେ ଆଜିର ଜିରୋ ନାଇଟ୍ କେମିତି ରହିବ, ସେଇ ଜିରୋ ନାଇଟ୍କୁ ସେମାନେ ଉପଭୋଗ କରୁଛନ୍ତି। ଆଜି ଗୋଟିଏ କଥା ଆପଣ ଦେଖିବେ, କେମିତି ଅଛି ଆଜି ଜିରୋ ନାଇଟ୍? କେମିତି ଅଛି ଜିରୋ ନାଇଟ୍? କେମିତି ଅଛି?
ଜିରୋ ନାଇଟ୍ ବହୁତ ବଢ଼ିଆ ଚାଲିଛି। ପ୍ରୋଗ୍ରାମ ପୁରା ସକ୍ସେସଫୁଲ। ସବୁ ଏନ୍ଜୟ କରୁଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ଆମର ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, ନୂଆ ବର୍ଷକୁ ବହୁତ ଖୁସିରେ ଏନ୍ଜୟ କରୁଛୁ ଆମେ, ବହୁତ ଇଏ କରୁଛୁ। ସହରବାସୀ ପୁରା ବ୍ୟସ୍ତବହୁଳ ଭିତରେ ପୁରା ଏନ୍ଜୟ କରୁଛନ୍ତି।
ଆପଣ ଶୁଣିଲେ ଯେ ସହରବାସୀ, ପୁରା ସହର, ବାଲେଶ୍ୱର ସହର ପୁରା ଏନ୍ଜୟ କରୁଛି। ବାଲେଶ୍ୱର ସହର ଅପେକ୍ଷା କରି ରହିଥିଲା, ଏବେ ଜିରୋ ନାଇଟ୍ ହେଇଯାଇଛି, ଏବେ ଜିରୋ ନାଇଟ୍ ହେଇଯାଇଛି। ରାତି 12ଟା ପାର ହେଇଗଲାଣି, ରାତି 12ଟା ପାର ହେଇଗଲାଣି। ଆଜି କେମିତି ମସ୍ତି ଅଛି ଷ୍ଟେସନ କ୍ଲବରେ?
ଏଠି ସମସ୍ତେ ବାଲେଶ୍ୱରର ସମସ୍ତ ଅଡିଏନ୍ସ ଯେତିକି ଅଛନ୍ତି, ହଜାରେ ଉର୍ଦ୍ଧ୍ୱ ଅଡିଏନ୍ସ ଅଛନ୍ତି, ଭରପୁର ମଜା ନେଉଛନ୍ତି। ଆମେ ଜିରୋ ନାଇଟ୍ ସେଲିବ୍ରେସନ ବହୁତ ଧୁମଧାମରେ କରୁଛୁ। ବାଲେଶ୍ୱର ଷ୍ଟେସନ କ୍ଲବ ଜିନ୍ଦାବାଦ।
ବାଲେଶ୍ୱର ଷ୍ଟେସନ କ୍ଲବ ଚାଲିଛି। ଆଜି ପରିବାର ସହିତ ଆସିଛନ୍ତି, ପରିବାର ସହିତ ଆସିଛନ୍ତି। ପରିବାର ଲୋକ କେମିତି ମସ୍ତି କରୁଛନ୍ତି?
ମସ୍ତି ହଉଛି। ଆଜି zero night, Baleswar station club zero night ଇଏ ସେଲିବ୍ରେଟ କରୁଛି। ସେଥିପାଇଁ ବହୁତ ବହୁତ ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମସ୍ତି କରନ୍ତୁ।
ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ କ୍ଲବ ଏକ ଐତିହାସିକ କ୍ଲବ, 1939ର କ୍ଲବ ହେଲା। ଦେଖନ୍ତୁ, ବ୍ରିଟିଶ ଶାସନରୁ ଆପଣ ଏଇ କ୍ଲବକୁ, ଏ କ୍ଲବ ଆଜି ପର୍ଯ୍ୟନ୍ତ ଏକ ନୂଆ ଅନୁଭୂତି ନେଇକି ଚାଲିଛି ଏବଂ ଦିନକୁ ଦିନ ଏ କ୍ଲବର ଡେଭଲପମେଣ୍ଟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବାଲେଶ୍ୱରବାସୀଙ୍କୁ ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଷ୍ଟେସନ କ୍ଲବ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଷ୍ଟେସନ କ୍ଲବରେ ଆମେ ଯେତିକି କାର୍ଯ୍ୟକ୍ରମ କରୁଛୁ, ଆପଣ ଦେଖିପାରୁଥିବେ ଲୋକଙ୍କର ସମାଗମ ଏବଂ ଆମେ ସମସ୍ତେ ଏବଂ ବହୁତ ଭରପୁର ଏନ୍ଜୟ କରୁଛୁ ଏବଂ wish you happy new year to all my ଓଡ଼ିଶାବାସୀ।
ସମସ୍ତେ ଖୁସି ଅଛନ୍ତି, ମସ୍ତି କରୁଛନ୍ତି। ଆପଣଙ୍କ ପରିବାର ଆସିଥିଲେ, କେତେ ମସ୍ତି କରୁଛନ୍ତି ପରିବାର ଲୋକ?
ଆମ ପରିବାର ଆସିଥିଲେ, ଫ୍ୟାମିଲି ସହ ଆମର ଆସିଥିଲେ। ଫ୍ୟାମିଲି ସହ ଆମେ ଆସିଥିଲୁ, ବହୁତ ଏନ୍ଜୟ କଲୁ। ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ ଏନ୍ଜୟ କଲୁ। ଆଉ କମିଂ ନ୍ୟୁ ଇୟର୍ ପାଇଁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସବୁ ବର୍ଷ ଏମିତି ସବୁ ବର୍ଷ ହଉ।
ଆପଣ ଦେଖୁଥିଲେ କେମିତି ମସ୍ତି କରୁଛନ୍ତି। ଦେଖନ୍ତୁ, ଏ ଯେଉଁ ଷ୍ଟେସନ କ୍ଲବ ଚାଲିଛି, ଷ୍ଟେସନ କ୍ଲବରେ ପିଲାମାନେ ଯେତିକି ମସ୍ତି ଅଛନ୍ତି, ପ୍ରାପ୍ତ ବୟସ୍କ ଲୋକମାନେ ମଧ୍ୟ ସେତିକି ମଜା ନାଚୁଛନ୍ତି। ଆଜି କେମିତି ଚାଲିଛି?
ବହୁତ ବଢ଼ିଆ ମସ୍ତି କରୁଛୁ ଆମେ। ଆଜି ଆମ ସାମ୍ନାରେ ପ୍ରିୟଙ୍କା ସାହୁ ଯେଉଁ ଆକ୍ଟ୍ରେସ୍, ସେ ଆଜି ଡାନ୍ସ କରୁଛନ୍ତି। पब्लिक फुल मस्ती में है। 2025 को हम विदाई देने वाले हैं और 2026 को हम welcome करने वाले हैं। बहुत धूमधाम से हम लोग मस्ती कर रहे हैं। Thank you.
ଆଜି ବଢ଼ିଆ ଚାଲିଛି। ଦେଖନ୍ତୁ କେମିତି ଭାବେ ମସ୍ତି ଚାଲିଛି। ଆଉ ଗୋଟିଏ ଷ୍ଟେଜ୍ ଉପରେ ମୁଁ ଦେଖିବା ପାଇଁ ଚାହିଁବି, ଷ୍ଟେଜ୍ ଉପରେ ଯେମିତି ଭାବେ ମସ୍ତି ଚାଲିଛି। ଆଉ ଗୋଟିଏ କଥା ଯେ ଏଠି ଗୋଟିଏ କଥା ଆପଣ ଦେଖୁଥିବେ ଯେ ଷ୍ଟେଜ୍ ଉପରେ ଯେମିତି ଭାବେ ଚାଲିଛି ମସ୍ତି, ଷ୍ଟେଜ୍ ତଳେ ମଧ୍ୟ ସେମିତି ଭାବେ ଚାଲିଛି ମସ୍ତି। ଗୋଟିଏ କଥା ଆପଣ ଦେଖୁଥିବେ ଯେ ଏଠି କୌଣସି ବର୍ଗର ଲୋକମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ସମସ୍ତେ ମସ୍ତି କରନ୍ତି, ସମସ୍ତେ ମୌଜ କରନ୍ତି, ସମସ୍ତେ ମଜା କରନ୍ତି। ମୁଁ ଟିକେ କଥା ହେବା ପାଇଁ ଚାହିଁବି, ମୁଁ ଟିକେ କଥା ହେବା ପାଇଁ ଚାହିଁବି ଯେ अभी जो बालेश्वर में जो सिचुएशन है, जैसे माहौल देख रहे हैं, कहीं दूसरे जगह में मिला?
That's amazing. ये मेरा बालेश्वर है और इससे मुझे बहुत ही ज्यादा प्यार है। और you can see the crowd, down everyone.
New year में क्या मैसेज देना चाहते हैं? न्यू ईयर में क्या मैसेज देना चाहते हैं?
सबका विश फुलफिल हो, सब बहुत आनंद में झूमे, नाचे, गाए और सारा ड्रीम सभी का पूरा हो। बस।
ଆପଣ ଶୁଣୁଥିଲେ ଯେମିତି ଏବେ ଯେମିତି ଏବେ ଚାଲିଥିଲା, ଏ ଯେ ମସ୍ତି ଚାଲିଛି, ଗୋଟିଏ କଥା ଆପଣ ଦେଖୁଥିବେ, ଏଠି କୌଣସି ବର୍ଗର ସମାନତାରେ ନାହିଁ। ଏଠି ସମସ୍ତେ ଗୋଟିଏ ଧୁନରେ ନାଚୁଛନ୍ତି, ଗୋଟିଏ ମସ୍ତିରେ ନାଚୁଛନ୍ତି। ଗୋଟିଏ ଉଦ୍ଦେଶ୍ୟ ସେମାନଙ୍କର ଯେ ଏଇ ଯେଉଁ ରାତି ଅଛି, ଏଇ ରାତିକୁ ସେମାନେ ଯେମିତି ସମସ୍ତେ ମନେ ରଖିବେ, ସେମିତି ସମସ୍ତେ ମନେ ରଖିବେ। ଏବଂ ଗୋଟିଏ କଥା ଆପଣ ଦେଖୁଥିବେ ଯେ ଏଠି ବିଭିନ୍ନ ବର୍ଗର ଲୋକମାନେ, ବିଭିନ୍ନ ବର୍ଗ, ଛୋଟ ପିଲାଠୁ ଆରମ୍ଭ କରିକି ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ସାମିଲ ହେଇଛନ୍ତି। ନୂଆ ବର୍ଷ ଉପଭୋଗ କରିବେ ଏବଂ ନୂଆ ବର୍ଷର ମଜାକୁ ଗୋଟିଏ ବର୍ଷ ଧରିକି ସାଇତି ରଖିବେ।